Welcome to my YouTube channel Math with Sagar sir. ଆଜି ଆମେ 1 ନମ୍ବରର ଭି କରିବା କ୍ୱେଶ୍ଚିନ୍ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା, ଯାହାକି ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଇ ଭି ପର୍ଯ୍ୟନ୍ତ କରିଥିଲେ। ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି a x plus b y minus a plus b is equal to 0, b x minus a y minus a minus b is equal to 0। ତାହେଲେ ଆମେ ଆକୁ ସମୀକରଣ 1 ଦେଇଦେବା, ଆକୁ ସମୀକରଣ 2 ଦେଇଦେବା। ପିଲେ, ଏଥିରେ କ'ଣ କରିବା? ସମୀକରଣ 1, ସମୀକରଣ 2। ସମୀକରଣ 1ରୁ ପାଇବା କ'ଣ ପାଇବା ନା ଏକ୍ସର ମୂଲ୍ୟ ପାଇବା ୱାଇ ମାଧ୍ୟମରେ କିମ୍ବା ୱାଇର ମୂଲ୍ୟ ପାଇବା ଏକ୍ସ ମାଧ୍ୟମରେ। ସମୀକରଣ 1ରୁ ପାଇବା କ'ଣ ନା x plus b y minus a plus b is equal to 0। ସମୀକରଣ 1 ଲେଖିଦେବା। ଏଥିରେ କ'ଣ କରିବା? ଏକ୍ସର ମୂଲ୍ୟ ପାଇବା। ଏକ୍ସକୁ ଗୋଟିଏ ପଟେ ରଖିଦେବା, is equal to minus a ଥିଲା ପ୍ଲସ୍ ଏ ହେଇଗଲା, ପ୍ଲସ୍ ବି ଥିଲା ସେପଟୁ ପଳେଇଲା ମାଇନସ୍ ବି ହେଇଗଲା, ପ୍ଲସ୍ ବି ହେଇଥିଲା ଦକ୍ଷିଣ ପାର୍ଶ୍ୱକୁ ଗଲା ମାଇନସ୍ ବି ୱାଇ ହେଇଗଲା। This implies x is equal to କେତେ ହେଇଯିବ ନା ଏ ଏକ୍ସ ସହିତ ଗୁଣା ହେଇଥିଲା ସେପଟୁ ଗଲେ ହରା ହେଇଗଲା, a minus b minus b y divide by a ହେଇଗଲା। ଆକୁ ସମୀକରଣ 3 ଦେବା। ଏଇ ସମୀକରଣ 3ର ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ସମୀକରଣ 2 କ'ଣ ଅଛି ନା b x minus a y minus a minus b is equal to 0 ଅଛି। ଏଥିରେ କ'ଣ କରିବା ନା ଏକ୍ସର ମୂଲ୍ୟ ପକାଇଦେବା। ଏଇଠି ଏକ୍ସ ଅଛି, ବି ଇଣ୍ଟୁ କ'ଣ କରିବା ନା a minus b minus b y divide by a ଥିଲା, minus a y minus a y ରହିଲା, ମାଇନସ୍ ଏ ମାଇନସ୍ ଏ ରହିଲା, ମାଇନସ୍ ବି ରହିଲା, is equal to କେତେ? 0। ଏଥିରେ କ'ଣ କରିବା? ବି ସମସ୍ତ ଗୁଣା ହେଇଯିବ। ଦେଖ, ଏଇ ବନ୍ଧନୀ ଭିତରେ ଥିବା ସଂଖ୍ୟା ସହିତ ଗୁଣା ହେଇଯିବ। ବି ଗୁଣା ହେଲା ଏ ସହିତ ଏ ବି ହେଇଗଲା, ବି ଗୁଣା ହେଲା ମାଇନସ୍ ବି ସହିତ ମାଇନସ୍ ବି ସ୍କୋୟାର ହେଇଗଲା। ସେମିତି ବି ଗୁଣା ହେଇଯିବ ମାଇନସ୍ ବି ସହିତ ବି ୱାଇ ସହିତ ମାଇନସ୍ ବି ସ୍କୋୟାର ୱାଇ ହେଇଗଲା। ଡିଭାଇଡ଼ ବାଇ କେତେ ଥିଲା ନା ଡିଭାଇଡ଼ ବାଇ ଇଏ ଥିଲା, ଡିଭାଇଡ଼ ବାଇ ଏ ହେଲା, minus a y minus a minus b is equal to 0 ଯାହା ଥିଲା ଲେଖିଦେଲେ। ଏମାନଙ୍କର ଏଲସିଏମ୍ ନେବା। ଏଲସିଏମ୍ କେତେ ହେବ? ଏଲସିଏମ୍ ହେଇଯିବ, ଦେଖ, ଏ ହେଇଯିବ, ଏ ହେଇଗଲା। ଏ ଯାଇ ଏର ହରା ହେଲା କେତେ ହେବ? ସେଇ ଏ ହେବ। ଏ ଯାଇ ଏର ହରା ହେଲା କେତେ ହେବ ପିଲେ? ଏ ଯାଇ ଏର ହରା ହେଲେ କ'ଣ ହେବ? 1 ହେବ ପିଲେ, ଏ ହେବ ନାହିଁ। ତାହେଲେ ଦେଖିଲ 1 ହେବ। ତାହେଲେ 1ରେ ଯାଇକିନା ଉପର ସଂଖ୍ୟା ସହିତ ଗୁଣା ହେଲେ ସେଇ ସେତିକି ସଂଖ୍ୟା a b minus b square minus b square y ରଖା ହେଲା। ଏ ଯାଇକି ଆ ସହିତ ଗୁଣା ହେବ minus a square y, ଏ ଯାଇକି ମାଇନସ୍ ଏ ସହିତ ଗୁଣା ହେବ ମାଇନସ୍ ଏ ସ୍କୋୟାର, ଏ ଯାଇକି ମାଇନସ୍ ବି ସହିତ minus b square is equal to କେତେ ନା 0। ଆଚ୍ଛା ପିଲେ, ଦେଖ, ଏଇଠି ମୁଁ କରୁଛି। ଏ ଏଇଠି ହରା ହେଇଥିଲା, ଏପଟକୁ ଆସିଲେ କ'ଣ ହେବ ନା ଗୁଣା ହେଇଯିବ। 0 ସହିତ ଏ ଗୁଣା ହେଲେ 0 ହେବ। ତାହେଲେ ପ୍ଲସ୍ ଏ ବି, ଏଠି ପ୍ଲସ୍ ଏ ବି ଥିଲା, ପ୍ଲସ୍ ଏ ବି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ସରି ପିଲେ, ଏଇଠି ମୁଁ ମାଇନସ୍ ଏ ବି ହେବ ଏଇଟା ଏ ସହିତ plus a b minus a b କଟିଗଲା। ଆଚ୍ଛା, ତାପରେ ଆକୁ ଯାହା ଥିଲା ସେଠି ଲେଖିଦେବା, ଦେଖିବା କ'ଣ ବଳି ପଡ଼ିଲା। This implies minus a square y ବଳି ପଡ଼ିଲା, ତାପରେ କ'ଣ ବଳି ପଡ଼ିଲା ନା ମାଇନସ୍ ବି ସ୍କୋୟାର ୱାଇ ବଳି ପଡ଼ିଲା, ତାପରେ କ'ଣ ବଳିଗଲା ନା minus a square minus b square is equal to 0। ଏଟା ଯାଇକି 0 ସହିତ ଗୁଣା ହେଇଗଲା। ଆଚ୍ଛା, this implies ଏଥିରେ କ'ଣ କରିବା ନା ମାଇନସ୍ ୱାଇ କମନ୍ ନେଇ ଆସିବା। ମାଇନସ୍ ୱାଇ କମନ୍ ଆସିଲେ ଆଉ ରହିବ କ'ଣ? A square plus b square. ଏଇ ଯେଉଁ ଏଇଥିରୁ କମନ୍ ଆଣି ଏତିକି ରଖିଦେଲେ, ଏଇ ଯେଉଁ ମାଇନସ୍ ଏ ସ୍କୋୟାରଟା ସେପଟୁ ପଳେଇଲେ plus a square, minus b square ସେପଟୁ ପଳେଇଲେ କ'ଣ ପ୍ଲସ୍ ବି ସ୍କୋୟାର ହେଇଗଲା ଏତିକି। This implies y is equal to କେତେ ହେବ? ମାଇନସ୍ ଏତିକି ଅଛି, ସେପଟୁ ପଳେଇଲେ କ'ଣ ହେଇଯିବ ନା ହରା ହେଇଯିବ, ଗୁଣା ହେଇଯିବ ଏଠି। ତାହେଲେ a square plus b square divide by କେତେ ହେଇଯିବ? Minus a square plus b square. କଟିଗଲେ କେତେ ହେଇଯିବ ନା 1, ମାଇନସ୍ 1 ହେଇଗଲା। ଏଠି ମାଇନସ୍ ଅଛି ପିଲେ, ସେଥିପାଇଁ ମାଇନସ୍ 1 ହେବ। ଆଚ୍ଛା, ତାହେଲେ ଏଇ ୱାଇର ମୂଲ୍ୟକୁ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିବା। 3ରେ ପ୍ରୟୋଗ କରାଯାଉ। ସମୀକରଣ 3 କେତେ ଅଛି ଦେଖ, ଏକ୍ସ is equal to କେତେ ଅଛି? A minus b minus b y divide by a ଅଛି। ଏତିକି ଥିଲା ସମୀକରଣ।
ଏଥିରେ ଆମେ ମୂଲ୍ୟ ପ୍ରୟୋଗ କରିବା। ଦେଖ, ଏ କୁ ଏ ରହିଲା, ମାଇନସ୍ ବି କୁ ମାଇନସ୍ ବି ରହିଲା, ମାଇନସ୍ ବି ୱାଇର ମୂଲ୍ୟ ଆମେ କେତେ ପାଇଛେ ନା ମାଇନସ୍ ୱାନ୍ ପାଇଛେ, ଡିଭାଇଡ଼ ବାଇ ଏ। ଆଚ୍ଛା, this implies ଆମେ କ'ଣ କରିବା? ଏଇଠି ମୁଁ କରୁଛି ଦେଖ, is equal to, sorry, is equal to, ଦେଖ, ଏ ମାଇନସ୍ ବି ରହିଲା, minus b into minus one କେତେ ହେଇଯିବ? ପ୍ଲସ୍ ବି। ଡିଭାଇଡ଼ ବାଇ କେତେ? ଏ। ମାଇନସ୍ ବି ପ୍ଲସ୍ ବି କଟିଗଲା, ଆଉ କେତେ ରହିବ ନା a by a, a by a ଯେ କେତେ ନା ୱାନ୍। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ପାଇଲ? ନିର୍ଣ୍ଣୟ ସମାଧାନ କ'ଣ ପାଇଲ? X y is equal to ପାଇଲ ୱାନ୍ ଆଉ ଗୋଟେ ମାଇନସ୍ ୱାନ୍। କ୍ଲିୟର ହେଇଗଲା? ୱାନ୍ ଏଇଠି ପାଇଲେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ମାଇନସ୍ ୱାନ୍। ତାହେଲେ ଆମେ 1 ନମ୍ବର ଭି ଆମର ସରିଗଲା। ଦେଖ ପିଲେ, 1 ନମ୍ବର ଭି I question, 1 number VI question ପ୍ରତିକଳ୍ପନ ପ୍ରଣାଳୀରେ କରିବା। ସମୀକରଣ ଦୁଇଟା ଆକୁ ଏ ଦେଇଦେବା, ସମୀକରଣ ଦୁଇଟା ଦେଇଦେଇଛି, ଆକୁ ଦେଇଦେବା ଏକ ସମୀକରଣ, ଆକୁ ଦେଇଦେବା ଦୁଇ ସମୀକରଣ। ତାହେଲେ ଆମେ ସମୀକରଣ ଏକରୁ ପାଇବା, ପ୍ରଥମ ସମୀକରଣ ପାଇବା। ସମୀକରଣ ଏକରୁ ପାଇବା। ସମୀକରଣ ଏକରୁ କ'ଣ ପାଇବା? ସମୀକରଣ ଏକ ଯାହା ଦେଇଥିଲା ତାକୁ ଲେଖିଦେବା, x plus y minus a is equal to 0। ତାହେଲେ ଆମେ ଏକ୍ସର ମୂଲ୍ୟ ପାଇବା ୱାଇ ମାଧ୍ୟମରେ। X is equal to minus a ଥିଲା, ପ୍ଲସ୍ ଏ ହେଇଗଲା, ଦକ୍ଷିଣ ପାର୍ଶ୍ୱକୁ ଗଲା, ପ୍ଲସ୍ ୱାଇ ଥିଲା, ମାଇନସ୍ ୱାଇ ହେଇଗଲା। ଆକୁ ସମୀକରଣ ତିନି ଦେବା। ପିଲେ, ଏଇ ଯେଉଁ ଏକ୍ସର ମୂଲ୍ୟ ପାଇଲେ, ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା? ସମୀକରଣ ଦୁଇରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣ ଦୁଇରେ ପ୍ରୟୋଗ କରାଯାଉ। ତାହେଲେ ସମୀକରଣ ଦୁଇ କିଏ ଅଛି ଲେଖିଦେବା, x plus b y minus b square is equal to 0। This implies a କୁ ଏ ରହିବ, ଏକ୍ସ ଜାଗାରେ କେତେ ଲେଖିଦେବା ନା a minus y, a minus y plus b y minus b square is equal to 0। ଯାହା ଥିଲା ସେଇଆ ଲେଖିଦେଲେ। ଏ ଯାଇକି ଏ ସହିତ ଗୁଣା ହେଲେ କେତେ ହେଇଯିବ? ଏ ସ୍କୋୟାର। ଏ ଯାଇକି ନା ମାଇନସ୍ ଏ ୱାଇ ସହିତ ଗୁଣା ହେବ, ମାଇନସ୍ ଏ ୱାଇ ହେଇଗଲା, ପ୍ଲସ୍ ବି ୱାଇ ଥିଲା, ମାଇନସ୍ ବି ସ୍କୋୟାର, ଯାହା ଥିଲା ତାହା ରଖିଦେଲେ। ଦେଖ ପିଲେ, ଆମେ minus a y plus b y ଅଛି, ଆମେ ତାକୁ କ'ଣ କରିବା ନା minus a y plus b y ରଖାହେଲା, is equal to ଚିହ୍ନ ଦେଲେ। ଏ ଯେଉଁ ମାଇନସ୍ ବି ସ୍କୋୟାର ସେପଟକୁ ଗଲେ କ'ଣ ହେଇଯିବ? Plus b square, plus b square ହେଇଗଲା। ଆଚ୍ଛା, ଏ ଯେଉଁ ପ୍ଲସ୍ ଏ ସ୍କୋୟାର ଅଛି ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର। ଏତିକି ଗଲା। ଏଥିରୁ ପିଲେ ଆମେ କମନ୍ ଆଣିବା, ୱାଇ କମନ୍ ନେଇ ଆସିବା। ୱାଇ କମନ୍ ଆସିଲେ ଆଉ କ'ଣ ରହିବ? ମାଇନସ୍ ଏ ପ୍ଲସ୍ ବି, ଆମେ ତାକୁ ଲେଖିପାରିବା ବି ମାଇନସ୍ ଏ ବି ଲେଖିପାରିବା, is equal to କେତେ ନା b square minus a square। ଏତିକି ପାଇଲେ ପିଲେ। ଦେଖ, ମୁଁ ଏଇଠି କରୁଛି, ଏଇଠି କରିଦେଉଛି। ଏଇ ଯେଉଁ ବି ମାଇନସ୍ ଏଟା b square minus a square ସହିତ କ'ଣ ହେଇଯିବ ନା ହରା ହେଇଯିବ। ତାହେଲେ ୱାଇ is equal to ଆମେ ପାଇଗଲେ କେତେ? B square minus a square ସହିତ ହରା ହେଲା ବି ମାଇନସ୍ ଏ। ହରା ହେଲା ପରେ ତାକୁ ଆମେ ଏମିତି ଲେଖିପାରିବା। ଦେଖ, ବି ସ୍କୋୟାର ମାଇନସ୍ ଏ ସ୍କୋୟାରକୁ ଆମେ କରିପାରିବାନି। ଦେଖ, ଏଇଠି ଫର୍ମୁଲା ପକାଇବା, b square minus a square ସୂତ୍ର ପକାଇବା, ଯାହାକି ପିଲେ ତୁମେମାନେ ପଢ଼ିଛ, a square minus b square ସୂତ୍ର ପଢ଼ିଛ। କ'ଣ ନା a plus b into a minus b। ଏଠି ସେମିତି ଏ ଜାଗାରେ ଅଛି ବି ଆଉ ବି ଜାଗାରେ ଅଛି ଏ। ସେହିପରି b square minus a square ସୂତ୍ର ପଡ଼ିବ କ'ଣ ନା b plus a into b minus a divide by ଥିଲା b minus a, b minus a, b minus a କଟିଗଲା, ଆଉ କ'ଣ ରହିବ? ୱାଇ is equal to କେତେ ପାଇଲ ନା ବି ପ୍ଲସ୍ ଏ, ବା ତାକୁ ଆମେ ଏ ପ୍ଲସ୍ ବି ବୋଲି କହିପାରିବା। ବୁଝିପାରୁଛ ନା? ଆଚ୍ଛା, ଏଇ ୱାଇର ମାନକୁ ସମୀକରଣ ତିନି ପ୍ରୟୋଗ କରିବା, ଏକ୍ସର ମୂଲ୍ୟ ଆମେ ପାଇଯିବା। ୱାଇର ମାନକୁ ସମୀକରଣ ତିନିରେ ପ୍ରୟୋଗ କରାଯାଉ। ସମୀକରଣ ତିନି ପ୍ରୟୋଗ, ସମୀକରଣ ତିନି କ'ଣ ଦେଇଛି ନା x is equal to a minus y। ତାହେଲେ ଆମେ ଲେଖିଦେବା, ଏଇଠି ପିଲେ କରୁଛି ଦେଖ, x is equal to a minus y ଅଛି। ତାହେଲେ ଏ ଜାଗାରେ ଏ ରଖିବି ମାଇନସ୍, ତାହେଲେ ମାଇନସ୍କୁ ମାଇନସ୍ ରଖିଲି, ୱାଇ ଜାଗାରେ କେତେ ପକାଇବି? ୱାଇ ଜାଗାରେ ଆମେ ପାଇଛେ ଏ ପ୍ଲସ୍ ବି। ଦେଖ, ଏ ପ୍ଲସ୍ ବି। ପିଲେ, ବନ୍ଧନୀ ଦେଇ ଲେଖିବ, କାରଣ ଏଠି ମାଇନସ୍ ଅଛି। ତ ବନ୍ଧନୀ ଯଦି ଆମେ ନ ଦେବା ତାହେଲେ ଭୁଲ ହେଇଯିବ। ଆଚ୍ଛା ଦେଖ, ଇଏ ଏଠି ପ୍ଲସ୍ ଏ ଅଛି, ମାଇନସ୍ ଏ ହେଇଗଲା, ବନ୍ଧନୀ ଉଠିଗଲେ, ପ୍ଲସ୍ ବି ଥିଲା, ମାଇନସ୍ ବି ହେଇଗଲା, ଦେଖ, plus b minus plus a minus a କଟିଗଲା, ଆଉ କ'ଣ ରହିଲା ନା ମାଇନସ୍ ବି। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ପାଇଲେ? ଏକ୍ସ ୱାଇ ପାଇଲେ ଗୋଟେ କ'ଣ? ଏକ୍ସ ପାଇଲେ ମାଇନସ୍ ବି, ଆଉ ଗୋଟେ ପାଇଲେ କ'ଣ? ସେଇ ଏ ପ୍ଲସ୍ ବି। ଏତିକି ହେଉଛି ଆନ୍ସର୍ ପାଇଲେ ଆମେ। ତାହେଲେ ଆମର 1 ନମ୍ବର ଭିଆଇ ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଅପସାରଣ ପଦ୍ଧତି କେମିତି ହୁଏ ଆମେ କରିବା।